2003ରେ 300 କୋଟି, 2022ରେ 4526 କୋଟିର ସି ଫୁଡ୍ ରପ୍ତାନୀ କରିଛି ଓଡ଼ିଶା। 20 ବର୍ଷରେ ରପ୍ତାନୀ କ୍ଷେତ୍ରରେ 15 ଗୁଣା ବଢିଛି ରାଜ୍ୟର ମତ୍ସ୍ୟ ରପ୍ତାନୀ। ପ୍ରାୟ 1 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି ସି ଫୁଡ୍ ସାମଗ୍ରୀ ରପ୍ତାନୀ। ହେଲେ ଏତିକି ଯଥେଷ୍ଟ ନୁହେଁ, ଟାର୍ଗେଟ 20 ଲକ୍ଷ ମେଟ୍ରିକ୍ ଟନ୍। ଏହା ସହ ସାରା ବିଶ୍ୱରେ ଓଡ଼ିଶାକୁ ସି ଫୁଡ୍ ଏକ୍ସପୋର୍ଟ ହବ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ଏହି ସ୍ୱପ୍ନକୁ ସାକାର କରିବାକୁ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଅତ୍ୟାଧୁନିକ ସୁବିଧା ସହ ଲ୍ୟାଣ୍ଡିଂ ହାର୍ବର, ଲଜିଷ୍ଟିକ୍ ସୁବିଧା ଯୋଗାଇବା ସହ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଡେରାସରେ ସି ଫୁଡ୍ ପାର୍କ, ବାଲେଶ୍ୱର ବସ୍ତାରେ ବିଶ୍ୱସ୍ତରୀୟ ହାଇଜେନିକ୍ ମାଛ ମାର୍କେଟ ସହିତ ମାଛଧରା ଜେଟିର ରୂପାନ୍ତର ଯୋଜନା ହାତକୁ ନେଇଛନ୍ତି ସରକାର।
ଆମେ ହାର୍ବର୍ସ, ଲ୍ୟାଣ୍ଡିଂ ହାର୍ବର୍ସ, ତାପରେ ଅଲ୍ଟ୍ରାମଡର୍ଣ୍ଣ ଫ୍ୟାସିଲିଟିଜ୍, ଲଜିଷ୍ଟିକ୍ସ ଆକୁ କିଭଳି ଭାବରେ ଆଗକୁ ନେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟାର୍ଗେଟ୍ ରଖିଛନ୍ତି 20 ଲକ୍ଷ ମିଲିୟନ ଟନ୍ ପାଇଁ ଏବଂ ଯେଉଁ ଏକ୍ସପୋର୍ଟ କରିବା ପାଇଁ, ତାକୁ କିଭଳି ଭାବରେ ସମସ୍ତଙ୍କ ସହିତ ଆଲୋଚନା କରି, ବିଚାର ବିମର୍ଶ କରି ରୋଡ଼ ମ୍ୟାପ୍ ତିଆରି କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ।
ଡେରାସରେ ସି ଫୁଡ୍ ପାର୍କ କରାଉଛି, ପ୍ଲସ୍ ଆମର ବାଲେଶ୍ୱର ଜିଲ୍ଲାର ବସ୍ତାରେ ଗୋଟେ world class hygienic fish market ଯେଉଁକି ଏକ୍ସପୋର୍ଟର୍ସକୁ ସାହାଯ୍ୟ କରିବ, ସେଇଟା ମଧ୍ୟ ଆମର ଯୋଜନା ଚାଲିଛି। ପ୍ଲସ୍ ଆମର ଫିସିଂ ହାର୍ବର ଯେଉଁ ଅଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଜେଟିଜ୍ ଅଛି, ତାଙ୍କୁ ଆମେ ଅପଗ୍ରେଡ଼ କରୁଛୁ, କିଛି ନୂଆ କରୁଛୁ, ସୋ that ଯେଉଁ ଫିସର୍ସ ଅଛନ୍ତି ଆଉ ଏକ୍ସପୋର୍ଟରେ ଯେଉଁ ସଂଲଗ୍ନ ଅଛନ୍ତି, ତାଙ୍କର ପାଇଁ ସୁବିଧା ହେବ।
ଗତ 2 ଦଶନ୍ଧି ଭିତରେ ମାଛ ଉତ୍ପାଦନ ଓ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାରେ ଅନେକ ଅଭିବୃଦ୍ଧି ହୋଇଛି। ତେଣୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ମହାରାଷ୍ଟ୍ର ଭଳି ରାଜ୍ୟକୁ ଟକ୍କର ଦେବାର କ୍ଷମତା ରହିଛି ଓଡ଼ିଶା ପାଖରେ। ଏହି କ୍ଷେତ୍ର କିପରି ଆଗକୁ ଯାଇପାରିବ, ମତ୍ସ୍ୟଜୀବୀଙ୍କୁ କିପରି ସୁରକ୍ଷିତ ଓ ଅଧିକ ପ୍ରୋତ୍ସାହନ ମିଳିପାରିବ, ସେ ବାବଦରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ସିଧାସଳଖ କଥା ହୋଇଛନ୍ତି ସରକାର।
ଆମେ ବଢ଼ିଛେ, ବହୁତ ବଢ଼ିଛେ। ଆମର 2003ର ଏକ୍ସପୋର୍ଟସ୍ ଥିଲା 300 crores and today it is 4500 crores, which is gone up by more than 15 times. The growth is 15 times in 20 years. So it's not that we have not grown. ଆମେ ବଢ଼ିଛେ, ଭଲ ଭାବରେ ବଢ଼ିଛେ, and this gives an indication and confidence that we have a long way to go. Our neighboring state, of course, it has already reached 27,000 crores. So we need to look at benchmark and understand what others are doing and why they are successful.
ମତ୍ସ୍ୟଜୀବୀଙ୍କୁ ବୀମାଭୁକ୍ତ କରିବା, ସେମାନଙ୍କ ପରିବାର ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ଯୋଗାଇବା ସହ ଭିତ୍ତିଭୂମିରେ ଉନ୍ନତି ଆଣିବା ଭଳି ଅନେକ ଯୋଜନା ହାତକୁ ନେଉଛନ୍ତି ସରକାର, ଯାହାଦ୍ୱାରା ସାମୁଦ୍ରିକ ଖାଦ୍ୟ ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ବହୁ ଆଗକୁ ଯିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।